ଅଙ୍କଲ ମହାଶୟ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଅନତି ଦୂରରୁ ମୋର ଦୁଇ ଭାଇ ଜଗା ବଳିଆଙ୍କ ନିକଟକୁ ସପ୍ରେମ ରାକ୍ଷୀ ପଠାଇଲି। ରକ୍ଷାବନ୍ଧନରେ ମୋର ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିଦେବେ ଏବଂ ପଠାଇଥିବା ଟଙ୍କାରେ ଲଡ଼ୁ କିଣି ଖୁଆଇଦେବେ। ଇତି ଆପଣଙ୍କ ସ୍ନେହର ଜଗା ବଳିଆଙ୍କ ଭଉଣୀ ଏସ୍.ଏନ୍. ସାଇ ସୁକନ୍ୟା ମହାନ୍ତି। ହଁ ଆଜ୍ଞା, ଏ ଚିଠି ହେଉଛି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କର ଚିଠି, ଯେଉଁ ଚିଠି ଭାଇ ଜଗନ୍ନାଥଙ୍କ ପାଖକୁ ପଠାଯାଇଛି। କେବଳ ପଠାଯାଇନି, ସାଙ୍ଗରେ ମହାପ୍ରଭୁଙ୍କ ମୁହଁ ମିଠା କରିବାକୁ 500 ଟଙ୍କା ମଧ୍ୟ ଦିଆଯାଇଛି। ଆଉ ଶ୍ରୀକ୍ଷେତ୍ରରୁ ମଧ୍ୟ ଚିଠି ଆସିଛି। ଆଉ ଯେଉଁ ଚିଠିକୁ ପାଇ ବେଶ୍ ଖୁସି ହୋଇଯାଇଛନ୍ତି ଭଦ୍ରକର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଭଉଣୀ ଏସ୍.ଏନ୍. ସାଇ ସୁକନ୍ୟା। ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଠାକୁର ବଳଭଦ୍ର ଓ ଜଗନ୍ନାଥଙ୍କ ପାଇଁ ରାକ୍ଷୀ ପଠାଇ ଏବେ ଚର୍ଚ୍ଚାରେ। ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେବାକୁ ଏକ ଆବେଗ ଭରା ଚିଠି ଲେଖିଛନ୍ତି, ଯେଉଁଥିରେ 500 ଟଙ୍କା ମଧ୍ୟ ପଠାଇଛନ୍ତି।
ମୁଁ ତ ବହୁତ ଖୁସି ଏବଂ ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିବାରୁ ମୁଁ ବହୁତ ଖୁସି। 27 ତାରିଖଠୁ ଆଜ୍ଞା ମୁଁ ପଠେଇଲି। ସମସ୍ତେ କହିଲେ, ହଁ, ତୁ ଠିକ୍ କରୁଛୁ। ପୁରୀ ପ୍ରଶାସକ ବି ଦେଇଥିଲେ ମେସେଜ୍।
ତେବେ ତାଙ୍କ ଚିଠିର ପ୍ରତ୍ୟୁତ୍ତରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏକ ଶୁଭେଚ୍ଛା ପତ୍ର ମଧ୍ୟ ଆସିଛି। ଏହା ସହିତ ମହାପ୍ରଭୁଙ୍କ ରଥକାଠ, ରଥ ଦଉଡ଼ି, ରଥକନା ଏବଂ ନିର୍ମାଲ୍ୟ ସମ୍ବଳିତ ଏକ ପ୍ୟାକେଟ୍ ଠାକୁରଙ୍କ ଆଶୀର୍ବାଦ ସ୍ୱରୂପ ତାଙ୍କ ନିକଟକୁ ପଠାଯାଇଛି। ସେ ପଠାଇଥିବା ରାକ୍ଷୀ ଠାକୁରଙ୍କୁ ପିନ୍ଧାଇବାର ମଧ୍ୟ ବ୍ୟବସ୍ଥା ହୋଇଛି। ତେବେ ପଠାଇଥିବା ଟଙ୍କାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଭାବେ ଗ୍ରହଣ କରାଯିବାକୁ କୁହାଯାଇଛି।
ଗୋଟେ ଦେଢ଼ଟା ଭିତରେ ମୋ ଦେହରେ 104 ଜ୍ୱର। ମୁଁ ସେନ୍ସ ପୁରା ମୋର ପଳେଇଯାଇଛି। ଘରେ କେବଳ ଆମେ ମା ଝିଅ 2 ଜଣ ଅଛୁ। ଝିଅ ମୋତେ ଡାକିଛି, ମାମା ମାମା ଡାକିଛି, ମୁଁ ଆଉ ଆନ୍ସର୍ ଦେଇନାହିଁ। ସେ ପୁରା କାନ୍ଦିକି, ସେତେବେଳକୁ ସେ ଭକ୍ତ ସାଲବେଗଙ୍କ ସିରିଏଲ୍ ଦେଖେ, ତା ଛଡ଼ା ଜଗନ୍ନାଥଙ୍କ ଅନୁଭୂତି ସବୁଦିନ ରାତିରେ ଶୁଣିକି ହିଁ ଶୁଏ। ସେ କହିଲା, ଲାଷ୍ଟ ସିଏ କାନ୍ଦିଛି, କାନ୍ଦି ଜଗନ୍ନାଥଙ୍କୁ କହିଛି, ହେ ପ୍ରଭୁ, ମୋ ମାମାର ଦେହ ଯଦି ଭଲ କରିଦେବ, ଖରାପ ହେଇଛି ଭଲ କରିଦେବ, ତାହେଲେ ମୁଁ ପ୍ରତିବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ରାକ୍ଷୀ ପଠେଇବି। ଏଇ କଥା କହିକି ସେ କାନ୍ଦୁଛି। ପ୍ରାୟ 5-10 ମିନିଟ୍ ଭିତରେ ମୋର ଟିକେ ସେନ୍ସ ଆସିଛି। ମୁଁ କହିଲି, ଆରେ ତୁ କାହିଁକି କାନ୍ଦୁଛୁ? ନା ମାମା, ତୁମେ କାହିଁକି ଡାକିଲି ଉଠିଲନି, ମୁଁ ଭାବିଲି ତୁମର କିଛି ହେଇଗଲା, ଆଉ ମୁଁ କ'ଣ କରିବି କହିକି ମୋ ଭାଇକି ମୁଁ ଡାକିଛି। ସେଇଦିନ ତ ପାଟିରୁ ବାହାରିଲା ଭାଇ ବୋଲି।
ଛାତ୍ରୀ, ଆମରି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଷଷ୍ଠ ଶ୍ରେଣୀର ଛାତ୍ରୀ ସାଇ ସୁକନ୍ୟା ମହାନ୍ତି, ତାର ଯେଉଁ ଭଗବାନଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ, ସେ ଯେଉଁ ଜଗନ୍ନାଥଙ୍କୁ ଯେଉଁ ରାକ୍ଷୀ ପଠେଇଛି, ଆଜି ପୁରୀରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେ ରାକ୍ଷୀକି ବାନ୍ଧିଛନ୍ତି। ତାଙ୍କ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ଚିଠି ଆଜି ଆସିକି ପହଞ୍ଚିଛି, ଯିଏକି ଠାକୁରଙ୍କ ପାଖରେ ଭୋଗ ଲାଗିଛି, ସେ ଯେଉଁ ପଇସା ପଠେଇଥିଲା ଲଡ଼ୁ ଖାଇବା ପାଇଁ, ସେଇଟା ତାକୁ ଯେଉଁ ଭଗବାନଙ୍କର ତା ପ୍ରତି ଯେଉଁ ପ୍ରତ୍ୟୁତ୍ତର ଆସିକି ପହଞ୍ଚିଛି, ଆଜି ଭଗବାନଙ୍କ ପ୍ରତି ତାର ଯେଉଁ ଭଲ ପାଇବା, ତାର ଯେଉଁ ପ୍ରେମ, ଭଗବାନଙ୍କୁ ଯେଉଁ ମାନେ ଭାଇ ବୋଲି ସମ୍ବୋଧନ କରିକି ସେ ଯେଉଁ ରାକ୍ଷୀ ପଠେଇଛି, ସେଇଟା ଆଜି ତାକୁ, ଆମକୁ, ତାକୁ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ମାନେ ସ୍ୱତନ୍ତ୍ର ପରିଚୟ ତାକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ମୁଁ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛି।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ସହ ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।